ଆଜି ଏତେ ପରିଶ୍ରମ ପଡ଼ିଲାଣି, 2025ର ଲାଷ୍ଟ ଡେ। ବହୁତ ବହୁତ ଯାହା କଲେ ହାତ ଗୁଡ଼ା ସବୁ କୋଲାପ୍ସ ହେଇଗଲାଣି ପୁରା, ପାଣି ହେଇ ହେଇ ପୁରା। ମୁଁ କହିଲି ନାଇଁ, ସବୁ ଯାକ ମାନେ ଯାହା ଟିକି ନିଖି ସବୁବେଳେ ତ ପରିଷ୍କାର ପରିଚ୍ଛନ୍ନ ରଖେ, ତା ଭିତରେ ତଥାପି ମୁଁ କହିଲି ନାଇଁ, ଆଉ ସବୁ ଭଲସେ ପୁରା କରିଦେବି। 2026ଟା ଆରମ୍ଭ ହେବ ପୁରା ନୂଆ ଅଧ୍ୟାୟରେ। ଏମିତି ହେଇ ଚାଲିଛି। ଏବେ ମୁଁ ଚକୁଳି ପିଠା ମଟନ୍ କରୁଛି। ମାଲୋ, ପଡ଼ି ଯାଇଥାନ୍ତା। ମଟନ୍ ହେଇସାରିଲେ ଆଉ ବୋଉଙ୍କୁ ଆଗେ ଖାଇବାକୁ ଦେଇଦେବି, ତାଙ୍କ ଟାଇମ୍ ଟିକେ ହେଇଗଲାଣି। ଆଉ ତାପରେ ଆମେ ଖାଇବୁ ଯାହା ସବୁ। ଆଉ ସକାଳ ଆରମ୍ଭ ହେଇଥିଲା ମାଛ ଚିଙ୍ଗୁଡ଼ିରେ, ଆଉ ରାତିରେ ମଟନ୍ ଚକୁଳିରେ ବିଦାୟ ଦେବୁ 2025କୁ। ଏମିତି ହେଇକି ଲାଇଫ୍ଟା ଚାଲିଛି। ଆଉ ଆମର ତ ବେଶୀ ବେଶୀ ବୁଲାବୁଲି ବେଶୀ କରୁନା, ଯାହା ଏଇ ଘରେ ଭିତରେ ଯାହା ସବୁ ସେଲିବ୍ରେସନ୍ ପ୍ରାୟ ହୁଏ। ଆଉ ତାପରେ ଝିଅଟା ବି ନାହିଁ, ସିଏ ପଳେଇଛି। ସିଏ ଆସିଲେ ଯାଇକି ଦେଖିବା, କେଉଁଠି ଯଦି ପ୍ଲାନିଂ କରିବେ କରିବେ, ନହେଲେ ନାହିଁ। ଏମିତି ଘରେ ଭିତରେ ସେଲିବ୍ରେସନ୍ ବି କରିଦେବୁ, କିଛି ପ୍ରୋବ୍ଲେମ୍ ବି ନାହିଁ। ବୁଲାବୁଲି ଅଭ୍ୟାସ ଭାରି କମ୍, ବାହାରକୁ ଯିବା କରିବା, ଯାହା ଏଇ ଘରେ ଭିତରେ କାମ କରିବୁ। ଆଉ ମାନେ ଏମିତି ନେଚର୍ ଯେ ଯଦି ବି ସମୟ ହେବ ନା, ଆମକୁ ଖାଲି ଦେଖାଯାଉଥିବ, ମାନେ ଆମେ ଯାଆଁଳା ଭଉଣୀ ଦୁଇ ଜଣ, ମାନେ କେମିତି ପରିଷ୍କାର, ମାନେ କେଉଁଟା କ'ଣ ସବୁ ଦେଖାଯାଉଥିବ, ଏଇଟା ଏମିତି କରିଦେଲେ ହେବ କି, ମାନେ ଏମିତି ଆମକୁ ସମୟ ପୁରା ମାନେ ବଳି ପଡ଼ୁଛି। ରୋଷେଇଟା ମାଇନର୍ ଥିଙ୍ଗ, ମାନେ ପରିଷ୍କାରଟା ହିଁ ମ୍ୟାଟର୍ କରୁଛି। ଏମିତି ହେଇକି ସବୁ ଚାଲିଛି ଲାଇଫ୍ରେ। ଯାହା ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଜୀବନ ଆଉ କେତେ ଦିନ ମଣିଷ ଜାଣିନି, 5 ସେକେଣ୍ଡକୁ ମଣିଷ ଜାଣିନି, 5 ମିନିଟ୍ କଥା ତ ଦୂରର କଥା। ଓକେ, ଲାଇଫ୍ ପୁରା ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନେ କେମିତି ସେଲିବ୍ରେସନ୍ ସବୁ କଲେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତ କହିଲି ଆଜି ଆମର ସକାଳୁ ରାତି ପର୍ଯ୍ୟନ୍ତ କେଉଁଥିରେ ସେଲିବ୍ରେସନ୍ ଚାଲିଛି। ଓହୋ, ଓକେ, ବାଇ ବାଇ। ମୁଁ ବୋଉଙ୍କୁ ଖାଇବାକୁ ଦେଇକି ଆସେ।